ମା ଆଜିର ବିଷୟବସ୍ତୁ ଭଗବତ ଏକତ୍ଵ ଦ୍ୱାରା ଉପଲବ୍ଧ ଜ୍ଞାନ, ପୃଥିବୀରେ ଭଗବତ ଇଚ୍ଛାର କାର୍ଯ୍ୟ। ଭଗବତ ଏକତ୍ଵ ଦ୍ୱାରା ଉପଲବ୍ଧ ଜ୍ଞାନ, ପୃଥିବୀରେ ଭଗବତ ଇଚ୍ଛାର କାର୍ଯ୍ୟ। ମା ଲେଖୁଛନ୍ତି, କୌଣସି ବସ୍ତୁ ଯାହା କିଛି ହୋଇଥାଉ ପଛକେ, ଏକାତ୍ମକତା ଦ୍ୱାରା ସେଇଟି ବିଷୟରେ ସଜ୍ଞାନ ହୋଇପାରିବାର ସାମର୍ଥ୍ୟଟିକୁ ହିଁ ଚେତନା ବୋଲି କୁହାଯିବ। ମାତ୍ର ଦିବ୍ୟ ଚେତନା କେବଳ ସଜ୍ଞାନ ହିଁ ହୋଇ ରହିନଥାଏ, ତାହା ଜାଣେ ଏବଂ ସମ୍ପନ୍ନ ବି କରାଏ। କାରଣ କେବଳ ସଜ୍ଞାନତାକୁ ଆମେ କଦାପି ଜ୍ଞାନ ବୋଲି କହିବା ନାହିଁ। ଉଦାହରଣ ସ୍ୱରୂପ, କୌଣସି ଏକ ସ୍ପନ୍ଦନ ବିଷୟରେ ସଜ୍ଞାନ ହେବାର ଅର୍ଥ ନୁହେଁ ଯେ ତୁମେ ସେଇଟି ବିଷୟରେ ସବୁ କିଛି ଜାଣିପାରିଲ। ଆମର ଚେତନା ଯେତେବେଳେ ଦିବ୍ୟ ଚେତନାଟି ମଧ୍ୟରେ ଅଂଶଗ୍ରହଣ କରିବାକୁ ସମର୍ଥ ହୁଏ, ସେତିକି ବେଳେ ଯାଇ ଏକାତ୍ମକତା ଅର୍ଜନ କରି ଆମ ଚେତନା ସେଇ ବସ୍ତୁଟି ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରେ। ଆମେ ଯେତେବେଳେ କୌଣସି ଏକ ବସ୍ତୁ ସହିତ, କୌଣସି ଏକ ବ୍ୟକ୍ତି ସହିତ ଯଦି ଏକାତ୍ମ ହଉ, ଆମେ କଣ କରୁ ନା ତା ଭିତରେ କୁଆଡେ କୁଆଡେ ହଜି ଯାଉ। ମନେ କରାଯାଉ, ଆମେ ଗୋଟେ ଏକ୍ଜାମ୍ପଲ ଜଷ୍ଟ ଆମେ ଗୋଟେ ବାହାର ଦୃଷ୍ଟିକୋଣରୁ ଭାବିବା ଯେ ମୋର ଗୋଟେ ସମସ୍ୟା ଅଛି, ମୁଁ ଯାଇକି ପହଞ୍ଚିଛି ଡାକ୍ତରଙ୍କ ପାଖରେ ହଉ କିମ୍ବା ମୋର ଶିକ୍ଷକଙ୍କ ପାଖରେ ହଉ, ମୋର ଗୋଟେ ସମସ୍ୟା ଅଛି ଶିକ୍ଷକଙ୍କ ପାଖରେ। ଶିକ୍ଷକ ମତେ ପଚାରିକି ବୁଝିବେ। ଯଦି ଶିକ୍ଷକ ମୋ ସହିତ ଏକାତ୍ମ ହେଇଗଲେ, ତାହେଲେ ଆମେ ଭାବିବା, ବା ଡାକ୍ତର ମୋ ସହିତ ଏକାତ୍ମ ହେଲେ ଆମେ ଏକଥା ଆମେ ଭାବିଥାଉ ଯେ କଣ ହବ ନା, ତାହେଲେ ଡାକ୍ତର ମୋ ସହିତ ଏକାତ୍ମ ହେଇଗଲେ, ତାହେଲେ ସେ ସେତେବେଳେ ଜାଣିଗଲେ ଯେ ମୋର କୋଉଠି ଦେହ ଖରାପ ହେଇଛି, ମତେ କୋଉ ଭଳିଆ ଫିଲିଙ୍ଗସ ହଉଛି। ଡାକ୍ତର ମତେ ବାରମ୍ବାର ପଚାରୁଛନ୍ତି, ତମର ପେଟ କଣ ହଉଛି ତ, କୋଉ ଭଳିଆ ହଉଛି? ମୁଁ କିନ୍ତୁ କହିପାରୁନି, ମୁଁ କହୁଛି ଏମିତି ବୁଲୁଛି, ଏମିତି ହାନ୍ଦୁଳି ହଉଛି। ସେ କହିବେ କେମିତି ହାନ୍ଦୁଳି ହଉଛି, କଣ ଲାଗୁଛି? ମୁଁ କହିପାରୁନି। ତେଣୁ ଆମେ ଭାବିବା ଯଦି ଡାକ୍ତର ମୋ ସହିତ ଏକାତ୍ମ ହେଇଗଲେ, ତାହେଲେ ସେ ଜାଣିପାରିବେ କଣ ହେଇଛି। ଆମେ ଯେତେବେଳେ ଏକାତ୍ମ ହେଇଗଲେ ସେ ମୋ ସହିତ, ସେତେବେଳେ ମୋର ଅନ୍ୟାନ୍ୟ ସବୁ ଜିନିଷ ସହିତ ସେ ଏକାତ୍ମ ହେଇଗଲେ ନା ମୋର ଅନ୍ୟାନ୍ୟ ଯାବତୀୟ ଯୋଉ ଗତି ସ୍ପନ୍ଦନ ରହିଛି, ସେ ତା ଭିତରେ ନିଜେ ହଜିଯିବେ। ମୁଁ ଭଗବାନଙ୍କୁ ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରି ନାହିଁ ବା ମୋ ଯନ୍ତ୍ରଟି ପୁରା ଶୁଦ୍ଧ ଯନ୍ତ୍ର ହେଇଯାଇ ନାହିଁ, ଯଦ୍ୱାରା ସେ ମୋ ଭିତରେ ମୋ ସହିତ ଏକାତ୍ମ ହେଲେ ଭଗବାନଙ୍କ ଚେତନାରେ ରହିବେ, ତେଣୁ ପୁଣି ଆସିକି ନିଜ ଚେତନାରେ ପ୍ରବେଶ କରିବେ, କିଛି ଅସୁବିଧା ହବନି। ମୁଁ ବି ରହିଛି ଅଜ୍ଞାନମୟ ଚେତନାରେ, ମୋ ଭିତରେ ବି ଅଜ୍ଞାନତା ଅନ୍ଧକାର ତାର କ୍ରିୟା ଚାଲିଛି। ତେଣୁ ତା ଭିତରେ ସେ କଣ ହୁଅନ୍ତି ନା କୁଆଡେ ହଜିଯାଆନ୍ତି। ତେଣୁ କେତେବେଳେ କେତେବେଳେ ସେ ମୋ ସହିତ ଯେତେବେଳେ ଏକାତ୍ମ ହେବେ ବା କୌଣସି ଗୋଟେ ବିଷୟରେ ଜାଣିବାକୁ ଚାହିଁବେ, ପୂର୍ଣ୍ଣ ଭାବେ ଜାଣିପାରିବେ ନା ଯେତେବେଳେ ଭଗବତ ଚେତନାରେ ନିଜେ ଥାଇକରି ଏକାତ୍ମ ହେବେ କିମ୍ବା ନିଜେ ଭଗବାନଙ୍କ ସହିତ ଏକାତ୍ମ ହେଇଯିବେ। ଯେତେବେଳେ ଆମେ ଭଗବାନଙ୍କ ସହିତ ଏକାତ୍ମ ହେଇଯାଉଛୁ, ସେତେବେଳେ ଯୋଉ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ତାର ଆଗ ପଛ, ତାର ଭିତର, ତାର ବାହାର, ସବୁ ଜିନିଷ ଗୁଡିକ ଆମେ ଉର୍ଦ୍ଧ୍ୱରୁ ରହିକି ତାକୁ ଦେଖିଲା ଭଳିଆ ଆମେ ସବୁ ଦେଖାଯାଏ ଆମକୁ। ଆମେ ତା ସହିତ ଏକାତ୍ମ ହେଇଯାଇଛୁ, କିନ୍ତୁ ଏକ ଦିବ୍ୟ ଚେତନାରେ ରହିକି ଏକାତ୍ମ ହଉଛୁ। ଗୋଟେ ଛୁଆଟେ, 4 ବର୍ଷ 4.5 ବର୍ଷ ହବ, ତା ସହିତ ୱାର୍ଡ ଗେମ୍ ଖେଳ ହଉଥିଲା। ୱାର୍ଡ ଗେମ୍ ଖେଳ ହେଲା ବେଳେ ଫାଇନାଲି ସିଏ ଜିତିଗଲା। ପ୍ରଥମ ଥର ସିଏ ଜିତିଗଲା, ଦ୍ୱିତୀୟ ଥର ଜିତିଗଲା, ତୃତୀୟ ଥର ତାର ଟିକେ କମିଗଲା। ସିଏ ମଝିରେ ଯେତେବେଳେ ଦ୍ୱିତୀୟ ଥର ଜିତିଗଲା, ସେତେବେଳେ ସେ ଗୋଟେ ବଢିଆ କମେଣ୍ଟସ ଟେ କଲା। କହିଲା, ହଁ, ମୁଁ ଜାଣିଛି, ବାବା ଯେତେବେଳେ ଖେଳନ୍ତି ଆଉ ଆପଣ ବି ଖେଳୁଛନ୍ତି, ମତେ ଜିତେଇବା ପାଇଁ ଆପଣ ଜାଣି ଶୁଣିକିରି ହାରୁଛନ୍ତି। ଏଇ ଯୋଉ ଆମେ ଯେତେବେଳେ ଗୋଟେ ପିଲା ସହିତ ଖେଳୁ, ସେତେବେଳେ ଆମେ ନିଜେ ଜାଣିଥାଉ, କିନ୍ତୁ ତା ସହିତ ରହି ତାରି ଲେବୁଲରେ ସେ ଶବ୍ଦ ଗୁଡାକ ପୂରଣ କରୁ। ଉର୍ଦ୍ଧ୍ୱତର ଚେତନାରେ ଥାଉ, ମାନେ ଉର୍ଦ୍ଧ୍ୱତର ଅଧିକ ଜ୍ଞାନ ଥାଏ, କିନ୍ତୁ ତାରି ଲେବୁଲ ଯାଇକିରି ଆମେ ତାରି ଭଳିଆ ଯେମିତି ଛୁଆ ପିଲା ଖେଳିଲା ଭଳିଆ ଖେଳୁ। ଯେତେବେଳେ ଆମର ସତ୍ତାଟି କ୍ରୋଧର ସ୍ପନ୍ଦନ ସହିତ ଏକାତ୍ମ ହେଇଯାଏ, ସେତେବେଳେ କଣ ଅସୁବିଧା ହବ ଚିନ୍ତା କରନ୍ତୁ ତ। କ୍ରୋଧର ସ୍ପନ୍ଦନ ସହିତ ଯେତେବେଳେ ଏକାତ୍ମ ହେଇଯାଆନ୍ତି, ସେତେବେଳେ ସେ ଏକାବେଳକେ ଅନ୍ଧ ହେଇ ରହିଯାଏ, ଉଗ୍ର ପ୍ରଚଣ୍ଡ ହୋଇ ରହିଥାଏ, ଆଉ ସବୁ କିଛି ବିଷୟର ଗୋଟା ସୁଦ୍ଧା ଆଖି ବୁଜି ବସିଥାଏ। ଯେତେବେଳେ ଆମେ ରାଗି ଯାଆନ୍ତି, ତାମାନେ ସେଇ ଯୋଉ ରାଗ ସତ୍ତା, କ୍ରୋଧ ସତ୍ତା ସହିତ ଆମେ ଯେତେବେଳେ ଏକାତ୍ମ ହେଇଯାଆନ୍ତି, ଆମର ଅବସ୍ଥା ଏଇ ପ୍ରକାରରେ ବିକ୍ଷୁବ୍ଧ ଆମ ଭିତରେ ଆସି ପ୍ରବେଶ କରେ, ଆମେ ବିକ୍ଷୁବ୍ଧ ହେଇଯାଉ। ସେତେବେଳେ ଆମର ଅନ୍ୟ ସମସ୍ତ ଜ୍ଞାନ ସେତେବେଳେ ଅନ୍ଧ ହେଇଯାଏ, ଆମେ ଚକ୍ଷୁହୀନ ହେଇଯାଉ ସେଇ ସମୟରେ। ଏବଂ ଏଇ ଯୋଉ ସାଧାରଣ ପରିସ୍ଥିତିରେ ଥିଲାବେଳେ ତାଠାରୁ ନିଜକୁ ପ୍ରତ୍ୟାହୃତ କରି ଆଣିବା ଏତେ ସହଜ ହୁଏ ନାହିଁ। ଆମ ପାଇଁ ସବୁବେଳେ କରଣୀୟ ରହୁଛି, ମା କହୁଛନ୍ତି, ଦିବ୍ୟ ଚେତନା ଆପଣାର ବସ୍ତୁଟି ସହିତ ଆପଣାକୁ ଯେପରି ଭାବରେ ଏକାତ୍ମକ କରି ରଖିଥାଏ, ସେ ତଦ୍ୱାରା ତାହାକୁ ପରିପୂର୍ଣ୍ଣ ଭାବରେ ଜାଣିପାରେ। କାରଣ ତାହା ସବୁବେଳେ ମର୍ମସ୍ଥ ଅସଲ ସତ୍ୟଟି ସହିତ ଅଥବା ପ୍ରତ୍ୟେକ ବିଷୟ ମଧ୍ୟରେ ଅନ୍ତର୍ନିହିତ ଅସଲ ବିଧାନଟି ସହିତ ଏକାତ୍ମତା ଲାଭ କରିଥାଏ। ଏବଂ ସେଇ କ୍ଷେତ୍ରରେ ତାହା ଯିଏ କେବଳ ଜାଣେ ସେତିକି ନୁହେଁ, ମାତ୍ର ସେଇ ଜ୍ଞାନଟିକୁ ଲାଭ କରି ତାହା ଯାହା ଘଟୁ ବୋଲି ଇଚ୍ଛା କରୁଥାଏ ତାହା ହିଁ ଘଟାଇ ପାରେ। ଯେତେବେଳେ ଆମେ ଦିବ୍ୟ ଚେତନାରେ ରହି ପରମଙ୍କ ସହିତ ଏକୀଭୂତ ହେଇ କାର୍ଯ୍ୟ କରୁ, ସେତେବେଳେ ସିଏ ଯୋଉ ଘଟଣାଟି ଯେମିତି ଘଟିବା କଥା ସେ ବିଷୟରେ ସେ ଜାଣିପାରେ ଏବଂ ଯୋଉଭଳି ଭାବରେ ଘଟଣାଟି ଘଟିଲେ ସର୍ବୋତ୍ତମ ଘଟିବ ସେ ତାହା ନିଜେ କରିପାରେ। ଯେତେବେଳେ ଗୁହ୍ୟ ବିଦ୍ୟା, ଯେତେବେଳେ ଯୋଉମାନେ ଗୁହ୍ୟ ବିଦ୍ୟା ଶିଖନ୍ତି, ସେତେବେଳେ ଗୁହ୍ୟ ବିଦ୍ୟାରେ ଯେତେବେଳେ ସିଏ ଅନ୍ୟ ଏକ ସ୍ତରକୁ ଚାଲିଯାଆନ୍ତି, ସେଇ ସ୍ତରରେ ଏତେ ଘଟଣା ଥାଏ ଯେ ତା ଭିତରେ ହଜି ଯାଆନ୍ତି ଏମାନେ। ଏବଂ ଆଉ କେତେ ଗୁଡେ ଜାଗାରେ କଣ ହୁଏ, ଉଚ୍ଚ ଆକାଂକ୍ଷା ନିଜ ଭିତରେ ପଳେଇ ଆସେ। ନିଜର ଯେହେତୁ ଅନ୍ତର୍ଜ୍ଞାନ ଡେଭଲପ ହୁଏ, ଗୋଟିଏ କଥା ବି ଆପଣ ମନେ ମନେ ବୁଝିପାରିବେ ଯେ ଅନ୍ତର୍ଜ୍ଞାନ ଗୁହ୍ୟ ବିଦ୍ୟାରେ ଯେତେବେଳେ ଆସିଗଲା, କୋଉଠି ଗୁପ୍ତ ଧନ ରହିଛି, ମନେ କରାଯାଉ କୌଣସି ଗୋଟେ ଜାଗାରେ ପୁଳାଏ ସୁନା ରୂପା ପୋତା ହେଇକି ଅଛି, ସେ ଜ୍ଞାନ ବି ଆସିଯାଏ। ଯେତେବେଳେ ସେ ଜ୍ଞାନ ଆସିଗଲା, ତେଣୁ ଧନର ଲୋଭ ବି ଆସିଯାଇପାରେ। ଏବଂ ଯେତେବେଳେ ସୂକ୍ଷ୍ମ ସତ୍ତା ଗୁଡିକ ନିଜ କବଳରେ ରହିଯାଆନ୍ତି, ସେତେବେଳେ ତୁମର ମହତ ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ବଢି ଯାଇପାରେ। ତା ଫଳରେ କଣ ହବ, ତମେ କହିବ ମୁଁ ସେଇ ସତ୍ତା ଗୁଡାକୁ ନେଇକି ବ୍ୟବହାର କରିବି, କାମରେ ଲଗେଇବି। ଧୀରେ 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 ଏବେ ଯୋଉ ଅଗ୍ରଗତି ଅଭିମୁଖେ ଆମର ଯୋଉ ପ୍ରସ୍ତୁତି ହବ, ସେ ବିଷୟ ସବୁ ଆମକୁ କଷ୍ଟ ଲାଗେ। ଆଉ ଯେତେବେଳେ ସେଗୁଡାକ ପାଇଯିବୁ, ତେଣୁ ଏଗୁଡାକ ଭୁଲିଯାଇ ଆମେ ସେଇଥିରେ ମାତିଯିବା ଆଉ ରୂପାନ୍ତରର ନାଁ ଧରିବା ନାହିଁ। ତେଣୁ କୁଆଡେ ହଜିଯିବେ। ଯେତେବେଳେ ଦିବ୍ୟ ଚେତନାରେ ଏକୀଭୂତ ନ ହେଇଥିବା, ସେତେବେଳେ ଆମେ ଯୋଉ ଜାଗାରେ ପଶିଲେ ସେଇ ଜଗତରେ ଆମେ ବେଳେ ବେଳେ ଘାଣ୍ଟି ହେଇଯାଉ, ବେଳେ ବେଳେ ଇତସ୍ତତ ହେଇକି ବୁଲୁ, କିମ୍ବା ତା ଭିତରେ ଆମର ଆସକ୍ତି ଆସିଯାଏ, ଆମେ ଲାଗିଯାଉ, ଆମେ ଜଡିତ ହେଇକି ରହିଯାଉ। ତେଣୁ ମା କହୁଛନ୍ତି ଯେ ତୁମେ ଯେତେବେଳେ ଦିବ୍ୟ ଚେତନା ସହିତ ଏକୀଭୂତ ହବ, ସେତେବେଳେ ଯାଇକି ତୁମେ ପ୍ରକୃତ ଜ୍ଞାନ, ଅସଲ ସତ୍ୟ, ଅସଲ ଜ୍ଞାନ ସମ୍ପର୍କରେ ତୁମର ସଚେତନତା ବୃଦ୍ଧି ପାଇବ ଏବଂ ତୁମର ଅନ୍ତର୍ନିହିତ ଅସଲ ବିଧାନଟି ସହିତ ତୁମର ଏକାତ୍ମତା ଲାଭ ହବ। ଆମ ଭିତରେ ତୀବ୍ର ଆସ୍ପୃହା ହେବ ଏବଂ ଏକ ତୀବ୍ର ବ୍ୟାକୁଳତା ରହିବ, ପରମଙ୍କୁ ହିଁ କେବଳ ଚାହିଁବ, ଓନ୍ଲି ଦାଇନ୍, ବା ଆମେ ଆମ ଭାଷାରେ କହିଲେ ଓନ୍ଲି ମଦର, ନନ୍ ଅଦର। ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସରେ ବି କେବଳ ମା ଥିବେ, ମୋର କଥାବାର୍ତ୍ତାରେ, ମୋର ଚିନ୍ତାରେ, ମୋର ଭାବନାରେ, ମୁଁ ଯୋଉ ଦୃଷ୍ଟିକୋଣ ନେଇକି ଯେତେବେଳେ କଳ୍ପନା ବି କରୁଛି, ସବୁଥିରେ ଯେତେବେଳେ ମା ରହିବେ, ସେତେବେଳେ ଆମର ପ୍ରୟାସର ତୀବ୍ରତା ଅଧିକରୁ ଅଧିକ ବଢି ବଢି ଯିବ। ଏବଂ ଆମେ ଯେତେବେଳେ ମାଙ୍କ ସହିତ ଏକାତ୍ମ ହେଇଗଲେ, ଭଗବାନଙ୍କ ସହିତ, ପରମଙ୍କ ସହିତ ଯେତେବେଳେ ଏକାତ୍ମ ହେଇଗଲେ, ସେତେବେଳେ ଯୋଉ ବିଷୟରେ ଜ୍ଞାନ ଆବଶ୍ୟକ ସେଇ ବିଷୟରେ ତୁମେ ଯଥାର୍ଥ ଜ୍ଞାନ ପ୍ରାପ୍ତ କରିବ ସେଇ ସମୟରେ ସେଇ ବିଷୟରେ। କିନ୍ତୁ ତୁମେ ଭାବ ନାହିଁ ଯେ ପୁରା ସମୁଦାୟ ଅଂଶଟିକୁ ତୁମକୁ ଜାଣିବାକୁ ପଡିବ, ଦରକାର ପଡିବନି ନା। ଗଛ ସହିତ ମା ଯେତେବେଳେ ଏକାତ୍ମ ହେଇଗଲେ, ତେଣୁ ସେତେବେଳେ ଗଛରେ ଯୋଉ ଗୁଣ୍ଡୁଚି ଯାଉଛି, ଅନ୍ୟ ଚଢେଇ ମାନେ ବସୁଛନ୍ତି, ପିମ୍ପୁଡି ଯିବା ଆସିବା କରୁଛନ୍ତି, ତାକୁ ମଧ୍ୟ ସେ ଅନୁଭବ କରିପାରିଲେ। ଏଇ ଇଏ ଏକାତ୍ମତା। ମାଙ୍କ କଥା, ମା ଏକାତ୍ମ ହେଇଥିଲେ ସେ ତ ନିଜେ ଦିବ୍ୟ ଚେତନାରେ ରହିଛନ୍ତି, ସେ ତ ନିଜେ ହଉଛନ୍ତି ଦିବ୍ୟ ଜନନୀ। ଆମେ ମନେ କରାଯାଉ ଗଛ ସହିତ ବି ଏକାତ୍ମତା ହେଇପାରିବା ବା ଏକାତ୍ମତା ଅର୍ଜନ କରିପାରିବା, ଗଛ ସହିତ ଏକାତ୍ମ ହୋଇପାରିବା, ଏଇ ପ୍ରକାରର ଶିକ୍ଷା ମଧ୍ୟ ଅଛି।
ଏପରି ହେବାର ଅତି ସହଜ କାରଣ ହଉଛି ଯେ ସ୍ୱୟଂ ଗଛଟି ମଧ୍ୟ, କାହିଁକି ଆମେ ଆଗରୁ କଥା ହଉଥିଲେ ଯେ ସ୍ୱୟଂ ଗଛଟି ମଧ୍ୟ ସେହିପରି ଏକ ଜ୍ଞାନର ଆଦୌ ଅଧିକାରୀ ହୋଇ ରହିନଥାଏ। ଯେହେତୁ ଗଛଟିଏ ନିଜେ ପରମ ଜ୍ଞାନର ଅଧିକାରୀ ହିଁ ରହିନାହିଁ, ତୁମେ ଯେତେବେଳେ ଗଛ ସହିତ ଏକାତ୍ମ ହେଲ, ତେବେ ତୁମେ ତାର ଯୋଉ ପରମ ଜ୍ଞାନଟା, ପରମ ସତ୍ୟଟା କେମିତି ଜାଣିପାରିବ? ଦିବ୍ୟ ପରମ ସତ୍ତାଙ୍କ ପାଖରେ ନିଜକୁ ସମର୍ପି ଦେବାର ଅର୍ଥ ହଉଛି ଆପଣାର ସଂକୀର୍ଣ୍ଣ ସୀମା ଗୁଡ଼ିକୁ ପରିତ୍ୟାଗ କରିବା ଏବଂ ସେହି ପରମ ସତ୍ତାଙ୍କର ଆକ୍ରମଣ ଲାଗି ଆପଣାର ଦ୍ୱାରକୁ ଉନ୍ମୁକ୍ତ କରି ରଖିବା ଏବଂ ତାଙ୍କର ଲୀଳା ପାଇଁ ନିଜକୁ ଗୋଟିଏ କେନ୍ଦ୍ରରେ ପରିଣତ କରିଦେବା। ଭଗବାନଙ୍କୁ ମୋ ଭିତରେ କାର୍ଯ୍ୟ କରିବା ପାଇଁ ଛାଡିବା, ଏଇଟା ସହଜ ହୁଏନି ସମସ୍ତଙ୍କ ଦ୍ଵାରା। ସମସ୍ତେ ନିଜକୁ ଭଗବାନଙ୍କ ଠାରୁ ପୃଥକତ୍ୱ ଅନୁଭବ କରିବା ପାଇଁ ଭଲ ପାଆନ୍ତି। ଲୋକେ କୁହନ୍ତି ଯେ ଯଦି ମୁଁ ଭଗବାନଠୁ ଅଲଗା ହେଇ ନ ରହିଛି, ସେଥିପାଇଁ କହନ୍ତି କଣ, ଚିନି ଖାଇତେ ଚାହିଁନା, ଚିନି ହୋତେ ଚାହି। ଏଇଟା ସମସ୍ତଙ୍କ ଦ୍ଵାରା ହୁଏ ନାହିଁ। ମୁଁ ଚିନି ହୋଇ ଉଠିବି କେହି ଭାବନ୍ତି ନାହିଁ। ସମସ୍ତେ ଭାବନ୍ତି ମୁଁ ଚିନି ଖାଇକରି ଆନନ୍ଦ ପାଇବି। ଚିନି ଖାତେ ଚାହି, ଓଲଟାଟା ହେଇଯିବ ଏଠି। ଏଠି କଣ ହବ? ଚିନି ହୋତେ ଚାହେଁନି, ଚିନି ଖାତେ ଚାହି। ତାମାନେ ତୁମେ ଭଗବାନଙ୍କ ସହିତ ଏକାତ୍ମ ହେବାକୁ ଚାହିଁବ, ତା ପାଇଁ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବ। ସେଥିପାଇଁ ଯୋଉ କହିଲେନି, ନିଜକୁ ଭଗବତ ଦିବ୍ୟ ସତ୍ତାର ଲୀଳା ପାଇଁ ଗୋଟିଏ କେନ୍ଦ୍ରରେ ପରିଣତ କରିଦେବା। ତାମାନେ ଆମ ଭିତରେ ଗ୍ରହଣଶୀଳତା ରହିବା ଦରକାର, ପ୍ରସ୍ତୁତ ହବା ଦରକାର ଯେ ନାହିଁ, ଯଦି ନିଜ ଭିତରେ ଧାରଣା ରହିଲା ଯେ ମୁଁ ଯାହା ଜାଣିଛି ଠିକ, ମୋର ଯେତିକି ଜ୍ଞାନ ଅଛି ସେଟା ହଉଛି ସର୍ବୋତ୍ତମ ଜ୍ଞାନ, ଏଇ ଯୋଉ ଅହଂ ଭାବଟି ରହିଲା, ତେବେ ଦିବ୍ୟ ଚେତନା ତୁମକୁ କେନ୍ଦ୍ର କରିପାରିବ ନାହିଁ, ଦିବ୍ୟ ଚେତନା ତୁମ ଭିତରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। କାହିଁକିନା ସେ ରାସ୍ତା ପାଇଲାନି, ବାଟ ପାଇଲାନି, କାହାକୁ ବେଶ କରି କାମ କରିବ? ତୁମେ ତ କହୁଛ ତୁମେ ସବୁ ଜାଣିଛ, ତୁମେ ତ କହୁଛ ତୁମେ ବଡ ଜ୍ଞାନୀ। ମା କହୁଛନ୍ତି ତୁମେ ତୁମର ସୀମା ଗୁଡିକୁ ଭାଙ୍ଗି ଦେଇ ପାରୁଛ। ଇଏ ଗୋଟେ ସାମର୍ଥ୍ୟ, ଇଏ ଗୋଟେ ବଡ ସାମର୍ଥ୍ୟ ଡେଭଲପ ହେଲାଣି ଯେ ଅହଂ ଆମକୁ ଅଟକେଇ ରଖୁଥିଲା, ବର୍ତ୍ତମାନ ମୋର ଯେତେ ଗୋଟେ ସୀମା ଅଛି ତାକୁ ବର୍ତ୍ତମାନ ମୁଁ ଭାଙ୍ଗି ପାରୁଛି। ଭାଙ୍ଗି ସାରିଲା ପରେ ମଧ୍ୟ ବିଶ୍ୱମୟ ବିବିଧତା ପ୍ରଶସ୍ତତା ବୋଧ ସହିତ ତୁମେ ଏକ ହେଇଗଲା ପରେ ମଧ୍ୟ ତୁମେ କହିପାରିବ ନାହିଁ ଯେ ତୁମେ ଦିବ୍ୟ ପରମ ସତ୍ତାର ସମବାଚୀ ହେଲଣି। ଜଣେ ଯେତେବେଳେ ମାଙ୍କୁ ଥରେ ପଚାରୁଥିଲେ ଯେ ମା, ଆମେ ଶ୍ରୀଅରବିନ୍ଦ ହୋଇପାରିବାନି? ମା କହିଲେ ନା, ତମେ ଶ୍ରୀଅରବିନ୍ଦ ହୋଇପାରିବନି। କାହିଁକିନା ପରମ ଚେତନା, ଶ୍ରୀଅରବିନ୍ଦ ହଉଛନ୍ତି ପରମ ଚେତନା। ତମେ ପରମ ଚେତନାଙ୍କ ପାଖକୁ ଆହୁରି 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 ଯେତେ ଅଗ୍ରଗତି କରୁଥବ, ତାଠାରୁ ଆହୁରି ଅଧିକ ହଉଛନ୍ତି ପରମ ଚେତନା। ତେଣୁ ବିଶ୍ୱମୟ ବୋଧତା ତମ ଭିତରେ ଆସିପାରେ, ବିଶ୍ୱମୟ ବିବିଧତା ଆସିପାରେ, ପ୍ରଶସ୍ତ ବୋଧ ଆସିପାରେ, କିନ୍ତୁ ତା ଅର୍ଥ ତମେ କହିପାରିବ ନାହିଁ ଯେ ତମେ ଦିବ୍ୟ ପରମ ସତ୍ତାଙ୍କର ସମବାଚୀ ହେଇଗଲଣି। ଏଟା ମନେ ରଖିବା। Thank you all. Over.